ଯିରିମିୟଙ୍କ ପୁସ୍ତକ 18 ଅଧ୍ୟାୟ 1 ପଦରୁ 6 ପଦ। ଯିରିମିୟ ଇସ୍ରାଏଲର ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପ୍ରଚାର କଲା ପରେ ସେଗୁଡ଼ିକୁ ଲେଖି ରଖୁଥିଲେ। କିନ୍ତୁ ବେଳେବେଳେ ସେ ଅଜବ ଏବଂ ଅପରିଚିତ କାର୍ଯ୍ୟ କରୁଥିବା ଦେଖି ଇସ୍ରାଏଲର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଇସ୍ରାଏଲୀୟମାନେ ଯିରିମିୟଙ୍କ କଥା ଶୁଣିବା ପରେ ମଧ୍ୟ ବୁଝିପାରୁନଥିଲେ। ଏଣୁ ଯିରିମିୟଙ୍କ କାର୍ଯ୍ୟକଳାପକୁ ଦେଖି ଈଶ୍ୱରଙ୍କର ବାକ୍ୟ ବୁଝିବା ପାଇଁ ସ୍ୱୟଂ ଈଶ୍ୱର ସେମାନଙ୍କଠାରେ ଏକ ଆଶା ରଖୁଥିଲେ। ଯଦି ଆପଣମାନେ ଯିରିମିୟଙ୍କ ପୁସ୍ତକର 18 ଏବଂ 19 ଅଧ୍ୟାୟ ପଢ଼ିବେ, ସେଠାରେ ଜଣେ କୁମ୍ଭକାର କିମ୍ବା ମାଟିରୁ ପାତ୍ର ତିଆରି କରୁଥିବା ଏକ ବ୍ୟକ୍ତିଙ୍କ ବିଷୟରେ ଏକ କାହାଣୀ ପାଇପାରିବେ। ଏଠାରେ ଈଶ୍ୱର ଯିରିମିୟଙ୍କୁ କୁମ୍ଭାର ଘରକୁ ଯିବାକୁ କହିଥିଲେ। ଯେତେବେଳେ ଯିରିମିୟ ସେଠାକୁ ଗଲେ, ସେ ଏହି ପ୍ରକାର ବିଷୟବସ୍ତୁକୁ ଦୃଷ୍ଟିପାତ କଲେ। ଜଣେ କୁମ୍ଭାର ମାଟିର ପାତ୍ର ତିଆରି କରିବା ପାଇଁ କୁମ୍ଭାରର ଚକ ବୁଲାଉଥାଏ। ସେ ଏକ ପାତ୍ର ତିଆରି କରୁଥିବା ବେଳେ ଯଦି ତାହା ଭଲ ଦେଖା ନଯାଏ, ତେବେ ସେ ମାଟିଗୁଡ଼ିକୁ ଏକତ୍ର କରି ଅନ୍ୟ ଏକ ପାତ୍ର ତିଆରି କରୁଥାଏ। ଯେତେବେଳେ କୁମ୍ଭାର ଏକ ସ୍ୱତନ୍ତ୍ର ଆକୃତିର ପାତ୍ର କରିବାକୁ ଚାହେଁ, ଯଦି ତାହା ଅଲଗା ଆକୃତିରେ ପରିଣତ ହୁଏ, ତେବେ ସେ ସମସ୍ତ ମାଟିଗୁଡ଼ିକୁ ଏକତ୍ର କରି ଅନ୍ୟ ଏକ ପାତ୍ର ସେ ଯେକୌଣସି ସମୟରେ ତିଆରି କରିଥାଏ। ଯିରିମିୟ ସେଠାରେ ରହି ଏହି ପ୍ରକାର ସମସ୍ତ ଦୃଶ୍ୟ ଦେଖୁଥିବା ସମୟରେ ହଠାତ୍ ଈଶ୍ୱରଙ୍କର ବାକ୍ୟ ତାଙ୍କ ନିକଟକୁ ଏହି ପ୍ରକାର ଆସିଲା, ଯେତେବେଳେ ମାଟି ଗୁଡ଼ିକ କୁମ୍ଭାରର ହସ୍ତରେ ଥାଏ, କୁମ୍ଭାର ନିଜ ହାତରେ ମାଟିକୁ ଧରି ସେ ଯାହା ଚାହେଁ ତାହା କରିପକାଏ। ସେହି ପ୍ରକାର ଈଶ୍ୱର କହନ୍ତି, ମୁଁ ଯାହା ଚାହେଁ ତାହା କରିପାରେ। ମୁଁ ପୃଥିବୀର ଯେକୌଣସି ବ୍ୟକ୍ତିଙ୍କୁ କିମ୍ବା ରାଷ୍ଟ୍ରକୁ କ୍ଷମା କରିପାରେ ଓ ବିନଷ୍ଟ ମଧ୍ୟ କରିପାରେ। ଏହାର ଅର୍ଥ ହେଉଛି, ଯଦି ଇସ୍ରାଏଲୀୟମାନେ ସେମାନଙ୍କର ପାପପୂର୍ଣ୍ଣ ପଥରୁ ଫେରି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରିବେ, ତେବେ ଈଶ୍ୱର ସେମାନଙ୍କୁ କ୍ଷମା କରି ଆବରି ନେବେ। ତଥାପି ଲୋକମାନେ ଯିରିମିୟଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା କୁମ୍ଭାରର ଦୃଷ୍ଟାନ୍ତକୁ ପ୍ରକୃତ ଭାବେ ବୁଝି ନପାରି ଅବହେଳା ଓ ଅଣଦେଖା କଲେ। ସେମାନେ କହିଲେ, ଆସ, ଯିରିମିୟଙ୍କ ବିରୁଦ୍ଧରେ ଯୋଜନା କରିବା, ଯାହାଦ୍ୱାରା ଈଶ୍ୱରଙ୍କର ବ୍ୟବସ୍ଥାର ଶିକ୍ଷା ଏବଂ ଜ୍ଞାନୀମାନଙ୍କର ଓ ଭବିଷ୍ୟତ ବକ୍ତାମାନଙ୍କର ଉପଦେଶ ଗୁଡ଼ିକ ବନ୍ଦ ହେବାକୁ ଦେବା ନାହିଁ। ଏହାପରେ ସେମାନେ ଯିରିମିୟଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେ। ଏହି ପ୍ରକାର ବିଷୟକୁ ଜାଣିବା ପରେ ଯିରିମିୟ କାନ୍ଥି କାନ୍ଥି ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କଠାରେ ଅନୁଗ୍ରହ ମାଗିଲେ। ଏହାପରେ ପରମେଶ୍ୱର ପୁନର୍ବାର ଯିରିମିୟଙ୍କୁ ଡାକି କହିଲେ, ତୁମ୍ଭେ କୁମ୍ଭାର ପାଖକୁ ଯାଇ ଏକ ମାଟି ପାତ୍ରଟିକୁ କିଣି ଯାଜକମାନଙ୍କ ମଧ୍ୟରୁ କେତେକ ପ୍ରାଚୀନ ବର୍ଗଙ୍କୁ ନେଇ ହିନୋମ ପୁତ୍ରର ଉପତ୍ୟକାକୁ ଯାଅ। ଯିରିମିୟ ସେଠାରେ ଆସୁଥିବା ଅନେକ ବିପଦ ଓ ସଙ୍କଟ ବିଷୟରେ ପ୍ରଚାର କରି ଏହି ପ୍ରକାର କହିବାକୁ ଲାଗିଲେ, କାରଣ ତୁମ୍ଭେମାନେ ଈଶ୍ୱରଙ୍କୁ ପରିତ୍ୟାଗ କରି ଅନ୍ୟ ଦେବଗଣର ସେବା କଲ ଏବଂ ଏହିପରି ଈଶ୍ୱରଙ୍କର ଇଚ୍ଛାକୁ ପାଳନ କଲ ନାହିଁ। ଏଥିଯୋଗୁଁ ଯିହୁଦାର ସମସ୍ତ ଯୋଜନା ବୃଥା ହେବ ଏବଂ ଜେରୁସାଲମ ବିନଷ୍ଟ ହେବ। ହଁ, ଏହି ପ୍ରକାର ବିଷୟବସ୍ତୁ ଦେଖି ଅନ୍ୟ ଦେଶୀୟମାନେ ମଧ୍ୟ ହସ ଖୁସିରେ ପରିଣତ ହେବେ। ଏହା କହିବା ପରେ ଯିରିମିୟ ମାଟିର ନିର୍ମିତ ପାତ୍ରଟିକୁ ଲୋକମାନଙ୍କ ସମ୍ମୁଖରେ ଭାଙ୍ଗି ପକାଇଲେ ଓ ବାରମ୍ବାର କ୍ରୋଧରେ ଏହି ପ୍ରକାର କହିଲେ, ହଁ, କୁମ୍ଭାର ହାତରେ ମାଟି ମରାମତି ହୋଇପାରେ, କିନ୍ତୁ ଏକ ମାଟିର ନିର୍ମିତ ପାତ୍ର ଯଦି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଏ, ତେବେ ଭଙ୍ଗା ପାତ୍ରଟିକୁ ଆପଣମାନେ କ'ଣ ଏହାକୁ ପୁନର୍ବାର ପୂର୍ବପରି ନୂତନ କରିପାରିବେ? ଏହା କି ଆପଣମାନଙ୍କ ସମ୍ମୁଖରେ ସମ୍ଭବ? ହଁ, ଏହା ସତ ଯେ ଆପଣମାନେ ଏହାକୁ ପୁନର୍ବାର ନିର୍ମାଣ କରିବାକୁ ସମର୍ଥ କଦାପି ହୋଇପାରିବେ ନାହିଁ। ଏବେ ଆମ୍ଭେମାନେ ମନେ ପକାଇବା କି ଯେତେବେଳେ ଈଶ୍ୱର ପ୍ରଥମ ଥର କରି ଯିରିମିୟଙ୍କୁ ଡାକିଥିଲେ, ସେ କ'ଣ କହିଥିଲେ? ସେ ଏହି ପ୍ରକାର କହିଥିଲେ, ମୁଁ ତୁମ୍ଭକୁ ମାତାର ଗର୍ଭରେ ସୃଷ୍ଟି ହେବା ପୂର୍ବରୁ ଜାଣିଥିଲି। ଏଥିରୁ ଆମ୍ଭେ ଜାଣୁ ଯେ ପରମେଶ୍ୱର ଯିଏ ଆମ୍ଭମାନଙ୍କୁ ଜାଣନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଚାହାନ୍ତି ଆମ୍ଭେମାନେ କୁମ୍ଭାରର କାହାଣୀ ଶୁଣି ପାପରୁ ଅନୁତାପ କରି ଫେରିଆସୁ। ସେ ମଧ୍ୟ ଏପରି ଚାହାନ୍ତି ଯେ ଆମ୍ଭେମାନେ ତାଙ୍କ ହସ୍ତ ନିର୍ମିତ ମନୁଷ୍ୟ ହେବା ସତ୍ତ୍ୱେ ଯନ୍ତ୍ରଣାଦାୟକ ଭାବରେ ନିଜକୁ ଭାଙ୍ଗିବା ନାହିଁ। ବିନଷ୍ଟ ହେବା ପୂର୍ବରୁ ତାଙ୍କର ଇଚ୍ଛା କ'ଣ, ତାହା ଯେପରି ଆମେ ଜାଣିବା, ଏଥିପାଇଁ ଆମେମାନେ ଚେଷ୍ଟା କରିବା। ଏହା ହିଁ ସେ ଚାହାନ୍ତି। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।